ହାଏ, ଗୁଡ଼୍ ଇଭିନିଂ ଫ୍ରେଣ୍ଡ, କେମିତି ଅଛନ୍ତି ଆପଣମାନେ? ମୁଁ ଭଲରେ ଅଛି। ଆଉ ଆଜି ହେଉଛି ସଣ୍ଡେ। ସଣ୍ଡେରେ ଆଜି ହେଉଛି ଛାଡ଼ଖାଇ। ଛାଡ଼ଖାଇ ପରଦିନଟା। ଛାଡ଼ଖାଇର ପରଦିନ ଆଜି କିଛି ଖାସ୍ ସେମିତି କିଛି ନାହିଁ। ଆଉ ନନଭେଜ୍ ତ ହେଇଥିଲା, ଆଉ ଚିଙ୍ଗୁଡ଼ିଟା ଆଣିଥିଲେ ହଜବେଣ୍ଡ, ଚିଙ୍ଗୁଡ଼ି ଆଣିଥିଲେ। ଚିଙ୍ଗୁଡ଼ିଟା ମୁଁ କରିଥିଲି। ସେ ରେସିପି କିଛି ଆପଣମାନଙ୍କ ସାଙ୍ଗରେ ସେୟାର କରିନି। ଏବେ ଚିଙ୍ଗୁଡ଼ି ପକୋଡ଼ା କରୁଛନ୍ତି। ଏଇଟା ଆଗରୁ ମୁଁ ଦେଇଥିଲି ରେସିପିଟା, ମୁଁ ଆଗରୁ ସେୟାର କରିଥିଲି, ସେଥିପାଇଁ କିଛି ସେୟାର କରୁନି, କିନ୍ତୁ କହିଦେଉଛି ଚିଙ୍ଗୁଡ଼ି ପକୋଡ଼ା। ଆଉ ଏବେ ରୁଟିଟା ମୁଁ କରିକିରି ଆସିଲି। ଏବେ କରିବି ତଡ଼କା ଡାଲିଟା, ମୁଁ ସିଟି ମାରି ରଖିଛି, ଆଉ ତଡ଼କାଟା ମାରିବି ଆଉ ରୁଟିଟା ଖାଇବେ। ଆଉ ଟାଇମ୍ ହେଇଗଲାଣି, ଆସି 8:30 ହେଇଗଲାଣି, 8:30 ପାଖାପାଖି ହେଇଗଲାଣି। ଆଉ ଏବେ କ୍ଷୀର ବି ମୁଁ ଆଜି ଯାଇନି, କ୍ଷୀର ଆଣିକିରି ଆଇଲେ ଦିଅର, ଆଣିକିରି ଆଇଲେ କ୍ଷୀର, ସରି କ୍ଷୀର ପାଉଡ଼ର କହିସାରିଲେଣି କ୍ଷୀର। ଆଉ ଦିଅର ଏବେ କ୍ଷୀର ଆଣିକିରି ଆସିଲେ। ମୁଁ ଆଜି ଯାଇନି, ମୁଁ ଟିକେ ମାର୍କେଟ ଯାଇଥିଲି, କାହିଁକିନା ପ୍ରଥମାଷ୍ଟମୀ ଯେହେତୁ ଆସୁଛି ଆଉ ଝିଅ ପୋରୁଆଁ, ଆଉ ତା ପାଇଁକା କିଛି ସପିଂ କରିବାକୁ ଯାଇଥିଲି, ଡ୍ରେସ୍ ଆଣିବା ପାଇଁ। ସିଏ ଡ୍ରେସ୍ଟା ଆପଣଙ୍କ ସାଙ୍ଗରେ ନିଶ୍ଚିନ୍ତ ସେୟାର କରିବି। ଆଉ ଚାଲନ୍ତୁ, ହଜବେଣ୍ଡ କରୁଛନ୍ତି ଚିଙ୍ଗୁଡ଼ି ପକୋଡ଼ା। ସେ ଭଲ ଭାବରେ, ବହୁତ ବଢ଼ିଆ ଭାବରେ କରନ୍ତି। କହିଲେ ମୁଁ କରୁଛି, ମୁଁ ରୁଟିଟା କରିଦେଇ ଆପଣଙ୍କ ସାଙ୍ଗରେ ସେ ଟିକେ କଥା ହେଇଯିବାକୁ ଆସିଲି। ମୁଁ କହିଲି କାହିଁକିନା ଭିଡ଼ିଓଟା ବହୁତ ଦିନ ହେଲା, 2-3 ଦିନ ହେଲା କିଛି ଭିଡ଼ିଓ ମୁଁ ଦେଇନି, ଆଉ ସେଥିପାଇଁ ଆସିଲି ହେରି। ଆଉ ଚାଲନ୍ତୁ ଦେଖିବା ଚିଙ୍ଗୁଡ଼ି ପକୋଡ଼ା ଆଉ ତଡ଼କା ଡାଲିଟା ତଡ଼କା ମାରିବି ବୋଲିକିରି ତାର ଥୋଇଛି, ତାର କିଛି ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି କିଛି। ଚାଲନ୍ତୁ ଯିବା ଦେଖିବା। Bye bye. ଦେଖନ୍ତୁ, ଏଇଟା ଚିଙ୍ଗୁଡ଼ି ପକୋଡ଼ା ହଜବେଣ୍ଡ କରିସାରିଲେଣି। ଏଇଟା ହେଉଛି ଲାଷ୍ଟ, ସେଇଥିପାଇଁ ଅଳ୍ପ ତେଲ ଅଛି। ଆଉ ଏଥିରେ କର୍ଣ୍ଣଫ୍ଲାୱାର, ଅଦା ରସୁଣ ଆଉ ଅଦା ରସୁଣ କଞ୍ଚା ଲଙ୍କା ତା'ର ପେଷ୍ଟ ପଡ଼ିଲା। ବାକି ଟେଷ୍ଟ ଅନୁସାରେ ଲୁଣ, ତାପରେ ଅଳ୍ପ ଲଙ୍କା ପାଉଡ଼ର, ରାଗ ଅନୁସାରେ ଟିକେ ପକାଇବେ। ଆଉ ଏଇଟା ତଡ଼କା ଡାଲି ପାଇଁ ମୁଁ ମୋର ଇଏ କରିଦେଇଛି, ସାମଗ୍ରୀ ସବୁ ରେଡ଼ି କରିଦେଇଛି। କଞ୍ଚା ଲଙ୍କା ଆଉ ଅଦା, ତାପରେ ହେଉଛି ରସୁଣ, ଏଗୁଡ଼ା ସବୁ ଛେଚି ଦେଇଛି। ପିଆଜ କାଟିକି ରଖିଛି, ଟମାଟୋ କାଟିକି ରଖିଛି, ଆପଣମାନଙ୍କୁ ମୁଁ ଯେମିତି ପ୍ରକାର ଦେଖେଇଲି। ଏଇଟା ଦେଖନ୍ତୁ, ମୁଁ ଏବେ ତେଲ ଦେଇଦେଲି, ଫୁଟଣ ଦେଇଦେଲି, ଡାଲଚିନି କିଛି, ଡାଲଚିନି ଗୋଟା ମସଲା କିଛି ଦେଲି, ତାପରେ ପିଆଜ ଦେଲି। ତାପରେ ତାକୁ ପିଆଜ ଦେଇକିରି ତାପରେ ପକାଇବି ଟମାଟୋ ଦେବି, ତାପରେ ଲଙ୍କା ପାଉଡ଼ର, ମସଲା ଯେମିତି ପଡ଼େ, ଯେମିତି କରନ୍ତି। ଛେଚା ମସଲାଟା କିନ୍ତୁ ତଡ଼କା ଡାଲି ଦେଲେ ସିରିୟସଲି ବିଶ୍ୱାସ କରିବେନି, ବହୁତ ଟେଷ୍ଟି ହେଇଥିଲା, ବହୁତ ଟେଷ୍ଟି ହେଇଥିଲା। ଆଉ ଅଣ୍ଡା ତଡ଼କା, ଏଇଟା ହେଉଛି ଅଣ୍ଡା ତଡ଼କା। ଆଉ ଜିନୁର ଏଗୁଡ଼ା କିଛି ପସନ୍ଦ ହେଲାନି, କାହିଁକିନା ଯେତେବେଳେ ଛାଡ଼ ଖାଇ ସେ କହୁଥିଲା ମଟନ୍ ଖାଇବା ପାଇଁ, କିନ୍ତୁ ମଟନ୍ କହିଲୁ ବୁଧବାର ନେଇ ଆସିବା। ଆଜି ତ ଚିଙ୍ଗୁଡ଼ିଟା ଆଣିଥିଲେ ହରି ହଜବେଣ୍ଡ, ଅଧିକା କରି ଚିଙ୍ଗୁଡ଼ିଟା ନେଇ ଆସିଥିଲେ। ମୁଁ ସେ ଚିଙ୍ଗୁଡ଼ିଟା ମୁଁ ଲଞ୍ଚରେ କରିଥିଲି। ଆଉ ବାକି ଡିନରରେ ସନ୍ଧ୍ୟାର ସ୍ନାକ୍ସରେ ମୁଁ ରଖିଥିଲି ତାକୁ ଚିଙ୍ଗୁଡ଼ି ପକୋଡ଼ା କରିବା ପାଇଁ, କିନ୍ତୁ ଚିଙ୍ଗୁଡ଼ି ପକୋଡ଼ାଟା କରିଥିଲେ କିନ୍ତୁ ଲେଟ୍ ହେଇଗଲା କରୁ କରୁ, କାହିଁକିନା ମୁଁ ଟିକେ ମାର୍କେଟ ଯାଇଥିଲି, ମାର୍କେଟରୁ ଆସିଲା ବେଳକୁ ଟିକେ ଲେଟ୍ ହେଲା। ଏଥିରେ ଚିଙ୍ଗୁଡ଼ି ପକୋଡ଼ା ହେଲା। ତାପରେ ସବୁ ହଜବେଣ୍ଡ ସେ ସବୁ ଚିଙ୍ଗୁଡ଼ି ପକୋଡ଼ା ସେ ସବୁ ଖାଉଛନ୍ତି, ମୁଁ ଆକୁ ମୁଁ କରୁଛି। ଏଥିରେ ଦେଖନ୍ତୁ, ଟମାଟୋ ପିଆଜ ସବୁ ମୁଁ ଦେଇସାରିଲାଣି, ମସଲା ସବୁ ଦେଇସାରିଲାଣି। ଆଉ ଏଥିରେ ଟିକେ ମୁଁ ପକାଇଲି ଚିକେନ୍ ମସଲାଟା ପକାଇଲି। ତାପରେ ପକାଇବି ଓହ୍ଲେଇଲା ବେଳକୁ ତ ଗରମ ମସଲା ପଡ଼ିବ, ମାନେ ସେ ଡାଲଚିନି ପାଉଡ଼ରଟା, ଯେଉଁ ଗରମ ମସଲାଟା। ଆଉ ତଡ଼କା ଡାଲିଟା ମୁଁ ଏଥିରେ ବଏଲ୍ କରିଥିଲି, ଦେଇଦେଲି। ଆଉ ବହୁତ ଟେଷ୍ଟି ହେଇଥିଲା ଏ ତଡ଼କା ଡାଲି। ରୁଟିରେ ଖାଇବା ପାଇଁ ବହୁତ ଭଲ। ଆପଣମାନେ ଯେଉଁଥିରେ ଖାଇବାକୁ ଚାହିଁବେ ଖାଇବେ, ରୁଟିରେ ଖାଇବେ, ଭାତରେ ଖାଇବେ, ଯେଉଁଥିରେ ଖାଇବାକୁ ଚାହିଁବେ ଖାଇବେ, କିନ୍ତୁ ବହୁତ ବଢ଼ିଆ ହେଇଥିଲା। ସିରିୟସଲି କହୁଛି, ବହୁତ ଟେଷ୍ଟି ହେଇଥିଲା। ଆଉ ତଡ଼କା ଡାଲିଟା ଏଥିରେ ଦେଲି। ରୁଟି ଆଉ ତଡ଼କାଟା ଆମର ସଣ୍ଡେ ଦିନ ରାତିରେ ଏଇଟା ହେଇଥିଲା। ଦେଖନ୍ତୁ କେମିତି ଦେଖାଯାଉଛି। କିନ୍ତୁ ଅଣ୍ଡାଟା ମୁଁ ଭାଜିକିରି ଦେଇଥିଲି, କଞ୍ଚା ଅଣ୍ଡାଟା ମୁଁ ଦିଏନି, ମୋତେ ସେଇଟା ଆଇଁଷ ବାସ୍ନା ହୁଏ। ମୁଁ ସେଇଟା କଞ୍ଚାଟା ଦିଏନି, ଭାଜିକି ଦେଇଥିଲି। ଆଉ ଏଥିରେ ଧନିଆ ପତ୍ର, ଏବେ ସେ ଯେଉଁ ଡାଲଚିନି ପାଉଡ଼ରଟା ମୁଁ ପକାଇଲି। ମୋର ଆସି ହେଇ ଆସିଲାଣି। ତାପରେ ଖାଇବା ପିଇବା ଆମର ରେଡ଼ି ହେଇଯିବ, କାହିଁକିନା ମୁଁ ଖାଇବାର କିଛି ଭିଡ଼ିଓ ସୁଟ୍ କରିନି, ଲେଟ୍ ହେଲା ଆମର ଟିକେ ଖାଇବା। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଉ ଏଇଟା ହେଉଛି ମଣ୍ଡେ ମର୍ଣ୍ଣିଂର ଭିଡ଼ିଓ। ଜିନୁ ଏଠି ଯେଉଁ ବଟଲ ଆମର ଥିଲା, ଯେଉଁ ଅଦରକାରୀ ବଟଲ, ସେଇଥିରେ ସେ ପେଣ୍ଟିଂ କରୁଥିଲା। ସେ ଗୋଟେ ଆଗରୁ ମୁଁ ସେୟାର କରିନି ସେଇଟା ଅବଶ୍ୟ, କିନ୍ତୁ ଏଇଟା କମ୍ପ୍ଲିଟ୍ ହେଇନି, ସେମିତି ଅଧା କରିକି ରଖିଛି, ନହେଲେ ଆପଣମାନଙ୍କ ହାତରେ ମୁଁ ସେୟାର କରିଥାନ୍ତି। ଏଇଟା ହଜବେଣ୍ଡ ସବୁ ଗଛର ମାନେ ଗଛ, ନୂଆ ଗଛ ସବୁ ଲାଗିବ ବୋଲି ତାକୁ ସବୁ ରେଡ଼ି କରି ରଖିଛନ୍ତି। ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। ହାଏ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ।
ଆଉ ମୁଁ ଏବେ ବାଲକୋନିରେ ବସିଛି। ଜିନାର ସେଠି ସୁ ଥୁଆ ହେଇଛି, ତାକୁ ଥୋଇବି, କାହିଁକିନା ତା'ର ସ୍କୁଲକୁ ଏ ମାସରେ ଆଉ ଯିବାର ନାହିଁ। ଡିସେମ୍ବର 1ରେ ଖୋଲିବ, କାହିଁକିନା ଆମର ଦଶମ ପିଲାଙ୍କର ଏକ୍ଜାମ୍ ଚାଲିଛି, ସେଥିପାଇଁ ତାର ଟିକେ ବନ୍ଦ ଅଛି। ଏଇନା ଅନଲାଇନ୍ କ୍ଲାସ୍ ଚାଲିବ। ଆଉ ଭିଡ଼ିଓଟି ମୁଁ ଏଣ୍ଡ କରିନଥିଲି। କାଲି ରାତିରେ କିଛି ବ୍ଲଗ୍ ମୁଁ କରିଛି, ଭିଡ଼ିଓଟି ଏଣ୍ଡ କରିନି। ଭାବିଲି ଆପଣମାନଙ୍କ ସାଙ୍ଗେ କଥା ହେଇକିରି ଭିଡ଼ିଓ ଟିକେ ଏଣ୍ଡ କରିବି। ଚା ପିଇନି, ଚା ପିଇକିରି ହଜବେଣ୍ଡକୁ ଚା କରିକି ହଜବେଣ୍ଡକୁ ଦେଇଦେଇଛି, ସେ ପିଉଛନ୍ତି। ମୁଁ ଏବେ ପୂଜାପୂଜି ସାରିକିରି ଏବେ ଆସିଲି। ବ୍ରେକଫାଷ୍ଟରେ କ'ଣ ବନେଇବି ସେଇଟା ତ ଫାଇନାଲ୍ କରିନି। ଆଉ ଚା ବିସ୍କୁଟ୍ ଏବେ ଖାଇ ଦେଇକିରି ପଛରେ ବେଶୀ ବ୍ରେକଫାଷ୍ଟ କରିବି। ଯାହାହେଲେ ପରଟା କ'ଣ ହେବ, ଦହି ପରଟା ଯାହାହେଲେ କରିବି। ଆଉ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରଖୁଛି, bye bye, take care, love you.